ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅସହ୍ୟ ହେଉଛି ପିମ୍ପୁଡ଼ି ଆତଙ୍କ, ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତ ବ୍ରାହ୍ମଣ ସାହିରେ ଦେଖାଦେଇଛି ପିମ୍ପୁଡ଼ି ଆତଙ୍କ। ସ୍ଥାନୀୟ କେନାଲ ବନ୍ଧ ନିକଟରୁ ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ବିଷାକ୍ତ ପିମ୍ପୁଡ଼ି। ପିମ୍ପୁଡ଼ି ଆକ୍ରମଣରେ ଅତିଷ୍ଠ ହୋଇ ମୁକୁନ୍ଦ ଦାସଙ୍କ ପରିବାର ଗାଁ ଛାଡ଼ିଥିବା ବେଳେ ଆଉ କେତେକ ଗ୍ରାମବାସୀ ଗାଁ ଛାଡ଼ିବେ ବୋଲି କହିଛନ୍ତି। ପିମ୍ପୁଡ଼ି ପ୍ରତିକାର ପାଇଁ ସରପଞ୍ଚ ବିଡିଓଙ୍କୁ ଅନୁରୋଧ କରିଛନ୍ତି। ଲକ୍ଷ ଲକ୍ଷ ସଂଖ୍ୟାରେ ପିମ୍ପୁଡ଼ି ଗାଁ ଆଡ଼କୁ ମାଡ଼ି ଆସିବା ସହ ଲୋକଙ୍କ ଶରୀରରେ ଚଢ଼ି ଯାଉଛନ୍ତି। ଫଳରେ ଶରୀର କୁଣ୍ଡାଇ ହେବା ସହ ଘା ହୋଇଯାଉଛି। ଏହି ପିମ୍ପୁଡ଼ି ସଂସ୍ପର୍ଶରେ ଆସିଥିବା ଗ୍ରାମର କେତେକ ଲୋକଙ୍କ ଗୋଡ଼ରେ ଘା ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଛି। ଏପରିକି ଗ୍ରାମର କେତେକ ଘରର କାନ୍ଥରେ ଏହି ପିମ୍ପୁଡ଼ି ବସା କରାଇଥିବା ନଜର ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପିମ୍ପୁଡ଼ି ଝିଟିପିଟି, ବିଛା, ସାପ, ବେଙ୍ଗ ଆଦି ଜନ୍ତୁଙ୍କୁ ସଂଘବଦ୍ଧ ଆକ୍ରମଣ କରୁଛନ୍ତି। ବିଲେଇ, କୁକୁର ମଧ୍ୟ ଏମାନଙ୍କ ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି। ତେଣୁ ତୁରନ୍ତ ପ୍ରତିକାର ବ୍ୟବସ୍ଥା ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି। Bureau report, mobile news 24/7।